ରାଜ୍ୟରେ ଗତ 2 ଦିନ ହେଲା ଲଘୁଚାପ ଦୁର୍ବଳ ହେଉଛି। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ଗତ 24 ଘଣ୍ଟାରେ କଟକ ଓ ଭୁବନେଶ୍ବର ବ୍ୟତିତ ଅନ୍ୟ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି। ତେବେ ବର୍ଷାର ପରିମାଣ କମ୍ ରହିଛି। ଆସନ୍ତାକାଲିଠୁ ରାଜ୍ୟରେ ପୁଣି ମୌସୁମୀ ସକ୍ରିୟ ରହିବ। ଆଗାମୀ 24 ଘଣ୍ଟାରେ ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ କେନ୍ଦୁଝରର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ ଅପଡେଟ୍ ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶତରୂପା ସାମନ୍ତରାୟଙ୍କ ପାଖକୁ। ଶତରୂପା, ଯେଭଳି ଭାବେ ଟ୍ରପଲାଇନ୍ ପ୍ରଭାବରେ କିଛି ସ୍ଥାନରେ ବର୍ଷା ହେଉଛି ଏବଂ ଲଘୁଚାପ ମଧ୍ୟ ଦୁର୍ବଳ ହୋଇଛି, ତ ଏହାର ପ୍ରଭାବରେ ଆଗାମୀ ଦିନରେ ପାଗ କେମିତି ରହିବ?
ଉତ୍ତର ଓଡ଼ିଶାରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଥିଲା ତାହା ବର୍ତ୍ତମାନ ଦୁର୍ବଳ ରହିଛି। ତ ସେହି ପ୍ରଭାବରେ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଥିଲା, ଯାହା ଆକ୍ଟିଭ ମୋଡରେ ଥିଲା, ତାହା ବର୍ତ୍ତମାନ ନର୍ମାଲ ପୋଜିସନରେ ରହିଛି। ତ ବର୍ତ୍ତମାନ ରାଜ୍ୟରେ କିଛି ଦିନ ପାଇଁ ପାଗରେ କିଛି ପରିବର୍ତ୍ତନ ଘଟିଛି, ଯେଉଁଥିପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି। ଯଦି କହିବା ବର୍ତ୍ତମାନ ଯାହା ମୌସୁମୀ ଯେବେଠାରୁ ଓଡ଼ିଶା ଛୁଇଁଛି ଆଜି ପର୍ଯ୍ୟନ୍ତ ରାଜ୍ୟରେ 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି ଏବଂ 6ଟି ଜିଲ୍ଲା ଯେଉଁ ରହିଛି ଉତ୍ତର ଓଡ଼ିଶାର 6ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଛି। 6ଟି ଜିଲ୍ଲା ଗୁଡ଼ିକ ହେଲା ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ବାଲେଶ୍ୱର। ଏସବୁ ଜିଲ୍ଲା ଗୁଡ଼ିକରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଏବଂ ଖାସ କରି ଯଦି କହିବା ଏଇ 6ଟି ଜିଲ୍ଲା ମଧ୍ୟରୁ ପୁରୀରେ ବର୍ତ୍ତମାନ ସୁଦ୍ଧା ଯେବେଠୁ ଜୁନ୍ 1ରୁ ଯେତେବେଳେ ମୌସୁମୀ ଛୁଇଁଥିଲା ଆଜି ପର୍ଯ୍ୟନ୍ତ 147 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ଠାରୁ 40% କମ୍ ବର୍ଷା ରେକର୍ଡ କରାଯାଇଛି। ଏବଂ ଖୋର୍ଦ୍ଧାରେ ମଧ୍ୟ 195 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ଠାରୁ 20 ମିଲିମିଟର କମ୍ ବର୍ଷା ରେକର୍ଡ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି। ତ ବର୍ତ୍ତମାନ ଯାହା ରହିଛି ଆଜି ସନ୍ଧ୍ୟାରେ ରାଜ୍ୟର କେତେକାଂଶରେ ଯେଉଁ ରହିଛି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ପାଗ କୋହଲା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କୋରାପୁଟ, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ଆଜି ସନ୍ଧ୍ୟା ସମୟରେ ବର୍ଷା ଲାଗି ରହିବ। ଏବଂ ଯଦି କହିବା ବର୍ଷାର କଥା, ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ଯେଉଁ ରହିଛି ବିଭିନ୍ନ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।